ଆପଣଙ୍କର ଅନୁଭବ ଭାଇ କୁ ମୁଁ କହିଛି କି ଆପଣ ଯାହା ବି ଆପଣଙ୍କ ଫିଲ୍ମ ଆସୁଛି, ଆପଣ ନିଶ୍ଚୟ ଆସନ୍ତୁ। ଆମର ରିଆଲିଟି ଶୋଜ୍ ଅଲ୍ ରାଉଣ୍ଡ ହେଉଛି, ଆପଣ ଆସନ୍ତୁ, ଆମର ରିଆଲିଟି ଶୋକୁ ଆସନ୍ତୁ, ପ୍ରମୋସନ୍ କରନ୍ତୁ ଆପଣଙ୍କ ଫିଲ୍ମକୁ। Not just ଅନୁଭବ ଭାଇ, ଆମର ମିଲେଟ୍ ଡାଇରିଜକୁ ବି ଆମେ କହିଛୁ, ଆମର ଡାଏରୀ ଅର୍ଦ୍ଧେନ୍ଦୁ ଭାଇକୁ ବି କହିଛୁ। ତ ସେଇ ହିସାବରେ ଆମେ ଚାହୁଁଛୁ ଓଡ଼ିଶା ଫିଲ୍ମ ଆଗକୁ ବଢ଼ୁ। ଷ୍ଟୋରି ସେଇ ହିସାବରେ ଥିବ, ସେ ଷ୍ଟୋରିରେ ତାଙ୍କୁ ସେଇ କ୍ୟାରେକ୍ଟରଟା ଦିଆଯିବ, ତ ଡେଫିନେଟଲି ତାଙ୍କୁ ବହୁତ ଭଲ ମାତ୍ରାରେ ତାଙ୍କୁ ସେ ଓଜି ରୋଲରେ ସେ ବହୁତ ଜଲ୍ଦି ଆସିବେ, ସେ ମୋତେ ନିଶ୍ଚୟ ଭରସା ଅଛି। ବଟ୍ ଦେଖନ୍ତୁ, ଆମର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ବି ଆମର ପ୍ରୟାସ ଏହା ବି ରହିଛି କି ନୂଆ ନୂଆ ଆର୍ଟିଷ୍ଟମାନଙ୍କୁ ଆମେ ଚାନ୍ସ ଦେବା, ନୂଆ ନୂଆ କାଷ୍ଟ, ନୂଆ ନୂଆ ଆକ୍ଟର୍ସ, ସମସ୍ତଙ୍କୁ ଗୋଟେ ସ୍କ୍ରିନ୍ରେ ପ୍ରେଜେନ୍ସ ଦେବା, ତାକି ଆଗକୁ ଆମର ଯିଏ ଅଛନ୍ତି ନୂଆ ଜେନେରେସନ୍, ସେମାନେ ବି ଦେଖିବେ, ନୂଆ ନୂଆ ଓଜି ଷ୍ଟାର୍ସ ବାହାରିବେ, ନୂଆ ନୂଆ ଆକ୍ଟର୍ସ ବାହାରିବେ। ତ ସେଇଟା ଆମର ସବୁବେଳେ ପ୍ରୟାସ ରହିଛି।
ଭାଇ, ଆଜି ଓଡ଼ିଶାର ଲୋକଙ୍କର ଗୋଟେ ଡିମାଣ୍ଡ ଅଛି କି ସିଦ୍ଧାନ୍ତ ରଚନା ଯୋଡ଼ିକୁ ଆମେ ଆଉଥରେ ଦେଖିବାକୁ ଚାହୁଁଛୁ। ଏ କଥା ଆପଣ ବି ଜାଣିଥିବେ, 2004 ମସିହାରେ ସନ୍ତାନ ତାଙ୍କର ଲାଷ୍ଟ ସିନେମା ଥିଲା ଏବଂ 22 ବର୍ଷ ପରେ ମଧ୍ୟ ଲୋକମାନଙ୍କର ସେ ଡିମାଣ୍ଡଟା ଆହୁରି ଏକ୍ସପେକ୍ଟେସନ୍ ବଢ଼ୁଛି, ସିନା କମିବାରେ ନାଁ ଧରୁନି। ତ ସାରା ଓଡ଼ିଶା ଲୋକ ଅନୁରୋଧ କରୁଛନ୍ତି, ଆପଣ ଯଦି କମେଣ୍ଟ ସେକ୍ସନରେ ଯିବେ, ସମସ୍ତଙ୍କର ଗୋଟେ ଲେଖା ଥିବ କି ସେ ଯୋଡ଼ିକୁ ଆମେ ଦେଖିବାକୁ ଚାହୁଁଛୁ। ଭାବୁଛି ଆପଣଙ୍କର ବି ସେ ଆଶା ଥିବ, ତ ସେଇ ଯୋଡ଼ିକୁ ଥରେ ତ କମବ୍ୟାକ୍ କରିବା ପାଇଁ ଚେଷ୍ଟା କରନ୍ତୁ ନା କ'ଣ? ସେ ଆଶା ଆମେ ରଖିପାରିବା ଆପଣଙ୍କଠୁ?
ଆପଣ ନିଶ୍ଚୟ ରଖନ୍ତୁ ଆଶା, ଆମେ ବି ଚେଷ୍ଟା କରିବୁ, ଦେଖିବା। ଦେଖନ୍ତୁ, ଯାହା ହେଲେ ବି ସିଦ୍ଧାନ୍ତ ସାର୍, ତାଙ୍କର ଏବେ ନୂଆ ରେସ୍ପନ୍ସିବିଲିଟିଜ୍ ଆସିଛି, ନୂଆ ଟାସ୍କ ଆସିଛି, ତ ସେଇ ଟାଇମ୍ ମାନେ ଏତେ ରେସ୍ପନ୍ସିବିଲିଟିଜ୍ ପରେ ବି ସେ ଟାଇମ୍ ଦେବେ କି ନାହିଁ, ସେଇଟା ଆମେ ଦେଖିବା, ଟ୍ରାଏ କରିବା, ଚେଷ୍ଟା କରିବା। Because ଯାହା ହେଲେ ବି ତାଙ୍କର ଯାହା ପୋଜିସନ୍ ଏବେ ଅଛି, ତାଙ୍କୁ ଦେଖିକି ଆମେ ସେଇ ହିସାବରେ we have to talk to him. ତ ବଟ୍ ଆମର ପ୍ରୟାସ ନିଶ୍ଚୟ ରହିବ ଏଇ ଯେଉଁ ଆପଣ କହିଲେ ସିଦ୍ଧାନ୍ତ ରଚନା ଯୋଡ଼ିକ ଆଣିବା ପାଇଁ।
ବଟ୍ ସାର୍, ସେଇ ଯୋଡ଼ି ଯେବେ ବି ଆସିବ, ହିରୋ ହିରୋଇନ୍ ହିସାବରେ ଆସିବା ଦରକାର।
ହଁ, ଡେଫିନେଟଲି। ସେମାନଙ୍କୁ ହିରୋ ହିରୋଇନ୍ ଆଲାବା ଆଉ କେଉଁ ରୋଲରେ ଦେଖିବି ହେବ ନାହିଁ ଆକ୍ଚୁଆଲି, because ତାଙ୍କର ଯେଉଁ ଷ୍ଟାଟସ୍ ଅଛି, ଯେଉଁ ଆମର ଇଏଟା ଅଛି, ପୋଜିସନ୍ ଅଛି, ଆଉ କିଛି ମାନେ ଆଉ କେଉଁ ଜାଗାରେ ଦେଖିବି ହେବନି। ତ ନିଶ୍ଚୟ ଆମେ ପ୍ରୟାସ କରିବୁ।
ଭାଇ, ଆପଣ ଯେଉଁ ସିନେମା ଗୁଡ଼ାକର ରାଇଟ୍ସ ନେଉଛନ୍ତି କି ଆପଣ ଯେଉଁ ସିନେମା ସହିତ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଜଡ଼ିତ ରହୁଛନ୍ତି, ସେଇ ସିନେମାର ପ୍ରମୋସନ୍ ଅଦର ସିନେମା ଅପେକ୍ଷା ବହୁତ ଭଲ ଯାଏ, ଏ କଥା ସତ। ତ ଯେଉଁ ଅଦର ସିନେମା ଗୁଡ଼ାକ ପ୍ରମୋସନରେ ସେତିକି ମାତ୍ରା ଧ୍ୟାନ ଦେଇପାରନ୍ତି ନାହିଁ, ତ କ'ଣ ଆପଣ ସେମାନଙ୍କୁ କହିବେ କି ଆପଣମାନେ ବି ଟିକେ ପ୍ରମୋସନରେ ଧ୍ୟାନ ଦେବା ଦରକାର ଅଛି କି?
ନା, ଦେଖନ୍ତୁ, ସମସ୍ତେ ପ୍ରମୋସନ୍ କରୁଛନ୍ତି, ତାଙ୍କ ହିସାବରେ ତାଙ୍କ ପ୍ରମୋସନ୍ କରୁଛନ୍ତି। ପ୍ଲସ୍ ଆମେ ବି ତାଙ୍କୁ ଅଫର୍ ଦେଉଛୁ କି ଦେଖନ୍ତୁ, ଯାହାହେଲେ ବି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ିବା କଥା, ତ ଆପଣଙ୍କର ଫିଲ୍ମକୁ ପ୍ରମୋସନ୍ କରିବାର ଅଛି ତ ଆମ ସହିତ ବି କଥା ହୁଅନ୍ତୁ। ଡେଫିନେଟଲି ଆମେ ଏବେ ବି ଦେଖନ୍ତୁ, ଆମର କିଛି ଏଇ ବର୍ଷ 2 ବର୍ଷ ପୂର୍ବରୁ ଆମ ରିଆଲିଟି ଶୋଜ୍ରେ ଅଲଗା ବ୍ୟାନରର ଫିଲ୍ମ ବି ଆସିକି ଆମ ରିଆଲିଟି ଶୋଜ୍ରେ ତାଙ୍କ ଫିଲ୍ମ ପ୍ରମୋସନ୍ କରିଛନ୍ତି। ତ ଯାହା ହେଲେ ବି promotion is a very important part. ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଷ୍ଟାଇଲ୍ର ପ୍ରମୋସନ୍ ଅଛି। ଆମର ଦେଖନ୍ତୁ, ଆମ ସିଦ୍ଧାର୍ଥ ଟିଭିରେ, ସିଦ୍ଧାର୍ଥ ଗୋଲ୍ଡରେ ଆମର ଏବେ ଶିକାର ଟିମ୍ ଯାଇଥିଲେ ଜଗନ୍ନାଥ ଧାମ ପୁରୀ, ଜୟ ଜଗନ୍ନାଥ ଟିଭିରେ ଆମେ ତାଙ୍କୁ ଦେଖେଇଲୁ। ତ every banner has a different style of promotion. ତ ସେଇ ହିସାବରେ ଆମର ଅଧିକ ହେଉଛି, because ଆମର ଅଧିକ ଜରିଆ ଅଛି ଦେଖିବା ପାଇଁ।
ତାହେଲେ ଭାଇ, ଆଜି ଆପଣ ଏଇ କଥା ପୁରା କ୍ଲିୟର ରଖିବେ କି ଯେ ଆପଣ କେବଳ ଆପଣଙ୍କ ବ୍ୟାନର ସିନେମାକୁ ଛାଡ଼ିକି ଅଦର ବ୍ୟାନର ସିନେମା ମଧ୍ୟ ପ୍ରମୋସନ୍
ନିଶ୍ଚୟ, ଡେଫିନେଟଲି। ଆପଣଙ୍କର ଅନୁଭବ ଭାଇ କୁ ମୁଁ କହିଛି କି ଆପଣ ଯାହା ବି ଆପଣଙ୍କ ଫିଲ୍ମ ଆସୁଛି, ଆପଣ ନିଶ୍ଚୟ ଆସନ୍ତୁ। ଆମର ରିଆଲିଟି ଶୋଜ୍ ଅଲ୍ ରାଉଣ୍ଡ ହେଉଛି, ଆପଣ ଆସନ୍ତୁ, ଆମର ରିଆଲିଟି ଶୋକୁ ଆସନ୍ତୁ, ପ୍ରମୋସନ୍ କରନ୍ତୁ ଆପଣଙ୍କ ଫିଲ୍ମକୁ। Not just ଅନୁଭବ ଭାଇ, ଆମର ମିଲେଟ୍ ଡାଇରିଜକୁ ବି ଆମେ କହିଛୁ, ଆମର ଡାଏରୀ ଅର୍ଦ୍ଧେନ୍ଦୁ ଭାଇକୁ ବି କହିଛୁ। ତ ସେଇ ହିସାବରେ ଆମେ ଚାହୁଁଛୁ ଓଡ଼ିଶା ଫିଲ୍ମ ଆଗକୁ ବଢ଼ୁ।
ଭାଇ, ଏତେ ସୁନ୍ଦର କଣ୍ଠସ୍ୱର ଆପଣଙ୍କର, ଆପଣ ଯେତେ ଗୀତ ଗାଇଛନ୍ତି ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ମାମାଙ୍କ ସହିତ ମିଶିକି ଆଉ କିଛି ଗୀତ ଭବିଷ୍ୟତରେ ଆମେ ଦେଖିପାରିବୁ କି?
ମୁଁ ସେଇଟା କହିପାରିବିନି, because ମୋର କାମ ଏତେ ରହିଯାଇଛି, ତ ରେସ୍ପନ୍ସିବିଲିଟି ରହିଯାଇଛି, ପର୍ଦ୍ଦା ପଛ ରେସ୍ପନ୍ସିବିଲିଟିଜ୍ ଯାହା ବି ଅଛି, ତ ତାକୁ ନେଇକି ମୁଁ ଆଗକୁ ବଢ଼ୁଛି। ତ ଗୀତର ବେଶୀ କିଛି ନାହିଁ, ବଟ୍ ଠିକ୍ ଅଛି, ମାନେ ଆଗକୁ ଦେଖିବା, ମୌକା ମିଳିଲେ ତ ଡେଫିନେଟଲି ଗୋଟେ ଗୀତ ତ ଗାଇବି, ରିଲିଜ୍ କରିବି।
ଭାଇ, ପରିଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଆଜ୍ଞା?
ପରିଶେଷରେ ଦର୍ଶକମାନଙ୍କୁ କ'ଣ କହିବେ ସିନେମାକୁ ନେଇକି?
ଆଚ୍ଛା, ସିନେମାକୁ ନେଇକି ମୁଁ କହିବି, ଦେଖନ୍ତୁ, ଶିକାର is a very powerful movie, ଯେଉଁଟା ଆପଣ ଥିଏଟରରେ ହିଁ ଏକ୍ସପିରିଏନ୍ସ କଲେ ବେଷ୍ଟ ଏକ୍ସପିରିଏନ୍ସ ହେବ। ଏବେ ପାଇରେସିକୁ ନେଇକି ଆମର ବହୁତ ଚାଲିଛି, ମାନେ ବାର୍ତ୍ତାଳାପ ଚାଲିଛି କି ବହୁତ ଲୋକ ଫିଲ୍ମକୁ ନେଇକି ଡାଉନଲୋଡ଼୍ କରିକି ଦେଖିଦେଉଛନ୍ତି, ଟେଲିଗ୍ରାମ ମାଧ୍ୟମରେ ହେଉ କି ପାଇରେସି ମାଧ୍ୟମରେ ହେଉ, ଯେଉଁଟା ଆମେ ସଖ୍ତ ଅଗେନଷ୍ଟ ଅଛୁ। ଆଉ ଆଗକୁ ଆମେ ଚାହିଁବୁ କି ଆମ ଫିଲ୍ମ ଆମର ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଆଗେ ବଢ଼ାଇବା ପାଇଁ ପାଇରେସିକୁ ଷ୍ଟପ୍ କରନ୍ତୁ, ଥିଏଟର ଆସନ୍ତୁ, ଥିଏଟରରେ ହିଁ ଆମ ଫିଲ୍ମକୁ, as a matter of fact ସବୁ ଫିଲ୍ମସକୁ ଆସିକି ଢେର ସାରା ଭଲ ପାଇବା ଦିଅନ୍ତୁ ଏଇ ରଜ।
ସାର୍, ରଜରେ ତିନି ତିନିଟା ମୁଭି ଆସୁଛି। ଆପଣଙ୍କୁ କ'ଣ ଲାଗୁଛି, ଶିକାର ମୁଭି ସୁପରହିଟ୍ ହେଇପାରିବ, ଲୋକଙ୍କ ମନ କିଣିପାରିବ?
ମୋ ହିସାବରେ ତ ସମସ୍ତେ ସୁପରହିଟ୍ ହେଲେ ବହୁତ ଭଲ, ବଟ୍ ଯାହା ଆଶା ମୋର ରହିଛି ଶିକାର ପାଇଁ ବହୁତ ଅଧିକ ରହିଛି। ଆଉ ଏବେ ଫିଲ୍ମର ଯେଉଁ ଇଣ୍ଟରଭାଲ୍ ହେଲା, ସମସ୍ତଙ୍କ ରିଆକ୍ସନ୍ ଦେଖିକି ମୋତେ ଲାଗିଲା ବି କି ଯାହା ହେଲେ ବି ସମସ୍ତେ ବହୁତ ଭଲ ଗ୍ରହଣ କରିବେ ମୁଭିକୁ। ବହୁତ ଏକ୍ସପେକ୍ଟେସନ୍ ରହିଛି ଆମ ସମସ୍ତଙ୍କର।
ସାର୍, ଲୋକ ଏଣ୍ଟରଟେନମେଣ୍ଟ କରିପାରିବେ?
ଡେଫିନେଟଲି କରିପାରିବେ। ଆମର ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଆମେ ପାୱାର ପ୍ୟାକ୍ଟ ଏଣ୍ଟରଟେନମେଣ୍ଟ ରଖିଛୁ ଏଥିରେ କି ସମସ୍ତେ ଏଥିରେ ଏଣ୍ଟରଟେନ୍ ହେଇକି ହିଁ ଯିବେ ଭାଇ।
ଭାଇ, ଆପଣ କହିଲେ ଓଡ଼ିଆ ସିନେମା ପାଇରେସି ହେଉଛି। ଆକ୍ଚୁଆଲି ନିକଟ ଭବିଷ୍ୟତରେ ଗୁଡ଼ାଏ ସିନେମା ହେଇଛି। ଆମେ ଯେଉଁ ଡେଲିଭରି ବୟ ମୁଭି ହେଇଥିଲା, ଯେଉଁଟାକି ବର୍ତ୍ତମାନ ଦେବାକୁ ଯାଉଛି। ତ ଯାହାଫଳରେ କ'ଣ ହେଉଛି ନା, ଆମର ଛୋଟ ଇଣ୍ଡଷ୍ଟ୍ରି, କମ୍ ଅଡ଼ିଏନ୍ସ, ତ ସେମାନେ ଯଦି ସାର୍କୁଲେଟ୍ ହେଇଯିବ ସିନେମା ଗୁଡ଼ାକ, ସେମାନେ ଦେଖିବା ପାଇଁ ଆସିବେନି। ଆଣ୍ଡ ପ୍ରଡ୍ୟୁସର ଏବଂ ଯେଉଁମାନେ ରାଇଟ୍ସ କିଣନ୍ତି, ଆସୋସିଏଟ୍ ପ୍ରଡ୍ୟୁସର ମାନେ ବହୁତ ଆର୍ ଫେସିଂ ଦ ଲସ୍। ତ ଯାହାକି ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମହାକାଳ ଫଳ ଭଳିଆ। ତ ଯେଉଁ ସେଥିପାଇଁ ଲୋ ବି ଅଛି, ଦଣ୍ଡବିଧାନ ଅଛି। ତ ଆପଣ କ'ଣ ଅନୁରୋଧ କରିବେ ଆମ ପୋଲିସ ପ୍ରଶାସନକୁ କି ଯେଉଁମାନେ ଏହି ଭୁଲ କରୁଛନ୍ତି, ଏହି କୁକାର୍ଯ୍ୟରେ ମାନେ ଯୋଗାଯୋଗ କରୁଛନ୍ତି, ଲିପ୍ତ ରହୁଛନ୍ତି, ସେମାନଙ୍କୁ କ'ଣ ଦଣ୍ଡବିଧାନ କରିବା ଦରକାର?
ଦେଖନ୍ତୁ, ଦଣ୍ଡ କଥା ମୁଁ କହିପାରିବିନି କି ଆମର କ'ଣ ଲଜ୍ ଆଣ୍ଡ କାନୁନ ଅଛି, ସେଇଟା ମୋତେ କହିବାର ନାହିଁ। Because ଦେଖନ୍ତୁ, ମେନ୍ ଆମର ମୁଭି ଆପଣ ଦେଖନ୍ତୁ, ବଡ଼ ବଡ଼ ମୁଭିଜ୍ ହଉ, ଯେମିତି RRR ହଉ, ବାହୁବଲି ହଉ, ଆପଣ ଗୋଟେ ଛୋଟିଆ 6 ଇଞ୍ଚ ଗୋଟେ ସ୍କ୍ରିନ୍ରେ ଦେଖିବାର ମଜା ଆଉ ଗୋଟେ ବଡ଼ ଥିଏଟରରେ ଦେଖିବାର ମଜା କମ୍ପ୍ଲିଟଲି ଅଲଗା, କମ୍ପ୍ଲିଟଲି ନିଆରା। ଏଇ ମୁଭିଜ୍ ଆମର ଯାହା ବି ଏବେ ଆସୁଛି ରଜରେ, ଆପଣ ଗୋଟେ ଛୋଟ ସ୍କ୍ରିନ୍ରେ ଦେଖିବେ ତ କିଛି ଆପଣଙ୍କୁ ଲାଗିବନି କିଛି ଏଥିରେ, ମାନେ ଆପଣଙ୍କ ଏଣ୍ଟରଟେନମେଣ୍ଟ ବି ହେବନି କି ଆମର ଫାଇଦା କିଛି ହେବନି। ତ ମୁଁ ସମସ୍ତଙ୍କୁ ଏହା କହିବାକୁ ଚାହିଁବି କି ଆପଣମାନେ ଆସନ୍ତୁ, ମୁଭିଜ୍ ଦେଖନ୍ତୁ। ଏଭ୍ରି ମାନେ ଆମର ଏଭ୍ରି ଡେ ତ ଗୋଟେ ଗୋଟେ ଶୋ ରହିବ ହିଁ ରହିବ। ଆସନ୍ତୁ, ଫିଲ୍ମ ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ହେଇଛି ଏ ଫିଲ୍ମଟା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ବଢ଼ି ସାରିଲାଣି। ବୋଉ ବୁଟୁ ଭୂତ ପରୁ ବରବଧୂ ଆଣ୍ଡ ଏବେ କାଙ୍ଗୁଳା ମିଲେଟ୍ ଡାଇ ଆମର ଇଏ ଆମର ହଁ, ବରବଧୂ ହଉ, କାଙ୍ଗୁଲା ହଉ, ଆମର ଏବେ ମନ୍ତ୍ରମୁଗ୍ଧ ହଉ, ରାଇଟ୍, ଏସବୁ ଫିଲ୍ମସକୁ ନେଇକି ଏବେ ଏତେ ଆମର ଲେଭେଲଟା ଏତେ ଉପରକୁ ହେଇଗଲାଣି କି ଏବେ ପାଇରେସିକୁ ଛାଡ଼ିକି ଥିଏଟର୍ସକୁ ଆସିକି ମୁଭିକୁ ଦେଖିକି ଏନ୍ଜୟ କରିବା କଥା।